ନିର୍ବାଚନ ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଡ଼ିଜିପି ସୁନୀଲ ବଂଶଲ। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଚାରୋଟି ପର୍ଯ୍ୟାୟକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ପଞ୍ଚାୟତ ନିର୍ବାଚନରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଂସା ଘଟିଛି। ଯେଉଁଠି ହିଂସା ଘଟିଛି, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ବାକି ଚାରୋଟି ପର୍ଯ୍ୟାୟ ନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ପ୍ରୟାସ ଜାରି ରହିବ। ମାଓପ୍ରବଣ ଅଞ୍ଚଳରେ ନିର୍ବାଚନ ସୁରୁଖୁରୁରେ ହୋଇଥିବା କହିଛନ୍ତି ଡ଼ିଜିପି ସୁନୀଲ ବଂଶଲ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡ଼ିଜିପି।
ଗୋଟେ ଦୁଇଟା ଇନସିଡେଣ୍ଟ ଇଆଡ଼େ ସିଆଡ଼େ ହେଇଛି, ସେ ଇନସିଡେଣ୍ଟରେ ଆମେ ନିୟମ ଅନୁଯାୟୀ କାର୍ଯ୍ୟବାହୀ କରୁଛୁ। ଯଥା ଟିକେ ଭାଇଲେନ୍ସଟା ଗୋଟେ ସ୍ଥାନରେ ହେଇଛି, ଗୋଟେ ଦୁଇଟା ସ୍ଥାନରେ ହେଇଛି, ଆମେ ତାଙ୍କୁ ଷ୍ଟ୍ରିକ୍ଟ ଭାବରେ ଆମେ କଣ୍ଟ୍ରୋଲ କରିବାକୁ ଯାଉଛି। ଅଲରେଡ଼ି ଯେଉଁ ଲୋକମାନେ ଏ ଭିତରେ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉଛି। ଆଇନ ଅନୁଯାୟୀ ଯାହା ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର ସେଟା ନିଆଯିବ। ଆମେ ଆଶା କରୁଛୁ କି जो अभी ବର୍ତ୍ତମାନ जो चार और ଫେଜ୍ ରହିଛି ସେଥିରେ और ଭଲ ଭାବରେ without any untoward incident or without any violence ଆମେ ସେଟାକୁ କରିପାରିବୁ। ଆମେ ଷ୍ଟ୍ରଙ୍ଗ ସିଗ୍ନାଲ ଯେଉଁ ଲୋକମାନେ କାଲିକି ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଦିଆଯାଉଛି କି ସେଟା ଟଲରେଟ୍ କରାଯିବ ନାହିଁ, और जो ରିମେନିଂ ଫୋର୍ଟା ଫେଜ୍ ଅଛି ତାଙ୍କେ ପାଇଁ ଆମେ ଜଗିକି ରହିଛୁ।